ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆମେ ସମସ୍ତେ ତ ଗାଧଉଛେ। ଆମେ ଠିକ୍ରେ ଗାଧଉଛେ ନା ଭୁଲରେ ଗାଧଉଛେ? କେଉଁ ସମୟରେ ଗାଧଉଛେ? ବନ୍ଧୁଗଣ, ସମୟ ବଦଳିବା ସହିତ ଆଜିକାଲି ସମସ୍ତେ ସକାଳେ ଶୀଘ୍ର ଉଠି ପାରୁନାହାନ୍ତି, ଯାହାଦ୍ୱାରା କି ସ୍ନାନ କରିବାରେ ବହୁତ ଡେରି ହେଉଛି। କିନ୍ତୁ ବନ୍ଧୁଗଣ, ଶାସ୍ତ୍ରରେ ଏହା କୁହାଯାଇଛି ଯେ ଯଦି ଆପଣ ସକାଳ ସମୟରେ ବହୁତ ଶୀଘ୍ର ସ୍ନାନ କରୁଛନ୍ତି, ତେବେ ଆପଣଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କ କୃପା ଲାଗି ରହିଥାଏ। ଏହାଦ୍ୱାରା ଆପଣଙ୍କୁ ବେପାର ବାଣିଜ୍ୟରେ ଉନ୍ନତି ଓ ଅନେକ କ୍ଷେତ୍ରରେ ସଫଳତା ମିଳିଥାଏ। ବନ୍ଧୁଗଣ, ଶାସ୍ତ୍ରରେ ସ୍ନାନ କରିବାର ଠିକ୍ ସମୟ କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା ସ୍ନାନ କରିବାର ଉଚିତ ସମୟ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ବନ୍ଧୁଗଣ, ପ୍ରଥମଟି ହେଉଛି ବ୍ରହ୍ମ ସ୍ନାନ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ଲୋକମାନେ ସକାଳ ସମୟ 4ଟାରୁ 5ଟା ମଧ୍ୟରେ ଭଗବାନଙ୍କ ନାମ ନେଇ ସ୍ନାନ କରିଥାନ୍ତି, ଏହାକୁ ବ୍ରହ୍ମ ସ୍ନାନ କୁହାଯାଇଥାଏ ଏବଂ ଏହି ସ୍ନାନ କରିବା ଦ୍ୱାରା ଜୀବନରେ ଅନେକ ସୁଖ ଏବଂ ଖୁସିର ସମାବେଶ ହୋଇଥାଏ। ସେହି ଲୋକଟି ଜୀବନରେ କେବେ ବି ଦୁଃଖରେ ରହିବ ନାହିଁ। ଦ୍ୱିତୀୟଟି ହେଉଛି ଦେବସ୍ନାନ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ପରେ ସ୍ନାନ କରିବାକୁ ଦେବସ୍ନାନ କୁହାଯାଇଥାଏ। ଏହି ସ୍ନାନରେ ଜୀବନରେ ଆସୁଥିବା ସମସ୍ତ ଅସୁବିଧା ଦୂର ହୋଇଥାଏ ଏବଂ ସବୁଠାରେ ଆପଣ ଜିତିଥାନ୍ତି ଏବଂ ଘରେ ସୁଖ ଶାନ୍ତିର ଲହରୀ ଲାଗି ରହିଥାଏ। ତୃତୀୟରେ ଜାଣିବା ୟୌଗିକ ସ୍ନାନ। କୁହାଯାଇଥାଏ ଯେ ଯୋଗ ମାଧ୍ୟମରେ ନିଜର ଇଷ୍ଟଦେବଙ୍କ ଚିନ୍ତନ ଓ ଧ୍ୟାନ କରି ଯେଉଁ ସ୍ନାନ କରାଯାଇଥାଏ, ତାହାକୁ ୟୌଗିକ ସ୍ନାନ କୁହାଯାଇଥାଏ ଏବଂ ଏହା କରିବା ତୀର୍ଥଯାତ୍ରା କରିବା ସହିତ ସମାନ ଅଟେ। ଶେଷରେ ଜାଣିବା ଦାନବ ସ୍ନାନ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ଲୋକମାନେ ଚାହା ପିଇସାରି ବା ଭୋଜନ ସାରି ସ୍ନାନ କରନ୍ତି, ତାହାକୁ ଦାନବ ସ୍ନାନ କୁହାଯାଇଥାଏ ଏବଂ ଏହାଦ୍ୱାରା ଜୀବନରେ ଘୋର ବିପତ୍ତିର ସାମ୍ନା କରିବାକୁ ପଡ଼େ। ଘରେ ସର୍ବଦା କଳି ଝଗଡ଼ା ବା ଦୁଃଖର ଲହରୀ ଲାଗି ରହିଥାଏ ଏବଂ ଅତ୍ୟନ୍ତ ଅଶୁଭ ଅଟେ। ତେଣୁ ବନ୍ଧୁଗଣ, ଆପଣ ଏହା ମଧ୍ୟରୁ କେଉଁ ସ୍ନାନ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।